ଆସୁ ଆସୁ ଅନେକ ବାଟ ଆସିଲାଣି, ହେଲେ ମୋ ଭଉଣୀ ଶ୍ରାବଣୀକୁ ମୁଁ ଆଜି ଜମା ଦେଖା ପାଉନି। ସେ ଏତେବେଳେ ହେଲା କୋଉଠି ଯାଇଛି? ନା ନା, ତା ସାଙ୍ଗସାଥି ମେଳରେ ସେ ନିଶ୍ଚୟ ଫୁଲ ଖେଳିବା ପାଇଁ ଯାଇଥିବ। ହେଲେ ସେ କ'ଣ ମୋ ସହିତ ଖେଳିବନି? ଆଜି ଆସୁ, ତା ସହିତ ମୁଁ ଆଜି ଜମା କଥା ହେବିନି କି ଜମା ସାଙ୍ଗ ହେବିନି। ତା ସହିତ ମୁଁ ଆଜି କଟି ପକେଇକି ନିଶ୍ଚୟ ରହିଛି। ଶ୍ରାବଣୀ, ଏଇ ଶ୍ରାବଣୀ। ଆରେ କି ତୁ ଶ୍ରାବଣୀ, ଏ ଭଉଣୀ, ଏତେବେଳେ ହେଲା କୋଉଠି ଥିଲୁ କହ? ଏତେବେଳେ ହେଲା କୋଉଠି ଥିଲୁ?
ଆଲୋ ଏ ମାନିନୀ।
ଶ୍ରାବଣୀ।
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ସେଇ ଫୁଲ ବଗିଚାକୁ ଖେଳିବା ପାଇଁ ଯାଇଥିଲି।
ହଁ କ'ଣ କହିଲୁ? ତୋ ସାଙ୍ଗସାଥି ମେଳରେ ସେଇ ଫୁଲ ବଗିଚା ଖେଳିବା ପାଇଁ ଯାଇଥିଲୁ? ହେଲେ ଜାଣିଛୁ, ତୋତେ ଆଜି ସକାଳେ ରାଜପ୍ରସାଦରେ ସବୁ ଜାଗାରେ ଯାଇ ଖୋଜିଛି। ଶ୍ରାବଣୀ, ତୁ କ'ଣ ତୋ ସାଙ୍ଗସାଥି ମାନେ ଖେଳିଥିବୁ ଆଉ ମୋ ସହିତ ଖେଳିବୁନି?
ନାଇଁ ରେ ବାବା ନାଇଁ, ମୁଁ ତ ଏବେ ଫୁଲ ବଗିଚାରୁ ଖେଳିକି ଆସିଛି। ମୁଁ ତୋ ସହିତ ନା ଜମାରୁ ବି ଖେଳି ପାରିବିନି।
ଏ ଫୁଲେଇ, କ'ଣ କହିଲୁ? ମୋ ସହିତ ତୁ ଖେଳିବୁନି? ଠିକ ଅଛି, ମୁଁ ବି ଆଜି ତୋ ସହିତ ଜମା କଥା ହେବିନି କି ଜମା ସାଙ୍ଗ ହେବିନି। ଆଜି ତୋ ସହିତ ମୁଁ କଟି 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 କରିକି ନିଶ୍ଚୟ ରହିଛି।
ଆଲୋ ଏ ମାନିନୀ, ମୁଁ ତତେ ଏମିତି କହ କହ କହିଦେଲି ବୋଲି ତୁ ମୋ ସହିତ କଟି ପକେଇ ଦଉଛୁ। ଆରେ ମୁଁ ତ ଛୋଟ ପିଲାଠୁ ତୋ ସହିତ ଖେଳି ଆସିଛି, ଆଜି ମୁଁ ତତେ ଏମିତି କହିଦେଲି ବୋଲି ତୁ କ'ଣ ମୋ ଉପରେ ସତରେ ରାଗି ଯାଇଛୁ? ହେଲା ବାବା ହେଲା, ଆଜି ଦିନଠାରୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଜମାରୁ ବି ସେଇ ଫୁଲ ବଗିଚା ଖେଳିବା ପାଇଁ ଯିବିନି। ମୁଁ ତୋ ସହିତ ନା ଏଇ ଆମ ରାଜପ୍ରାସାଦରେ ହିଁ ଖେଳିବି। ମାନିନୀ।
ଶ୍ରାବଣୀ, ତୁ କ'ଣ ସତରେ ମୋ ସହିତ ଏଇ ରାଜପ୍ରସାଦରେ ଖେଳିବୁ?
କହିଲି ପରା ମାନିନୀ, ତୁ ଯୋଉ ଖେଳ କହିବୁ ମୁଁ ତୋ ସହିତ ସେଇ ଖେଳ ହିଁ ଖେଳିବି।
ହେଲେ ମୁଁ ସେ ଛୋଟବେଳେ ଖେଳକୁ ସବୁ କିଛି ଭୁଲି ଯାଇଛି।
ତୁ ସେଇ ଛୋଟ ବେଳାର ଆମ ସେଇ ସ୍ମୃତିକୁ ଭୁଲି ଯାଇଛୁ?
ହଁ ଶ୍ରାବଣୀ।
ହେଲେ ତୁ ସିନା ଭୁଲି ଯାଇଛୁ ମାନିନୀ, ମୋର ତ ମନେ ଅଛି।
ତୋର ମନେ ଅଛି?
ଜାଣିଛୁ?
କ'ଣ?
ଆମେ ଯେତେବେଳେ ଛୋଟ ଛୋଟ ଥିଲେ ନା, ଏଇ ଆମ ଅଗଣାରେ, ସେଇ ପୁଚି ଖେଳ, ସେଇ ଲୁଚକାଳି ଖେଳ, ଆଉ ବୋଉଚୋରି ଖେଳ ଖେଳୁଥିଲେ।
ହଁ, ଏଇ ଆମ ଅଗଣାରେ ପୁଚି ଖେଳ, ଲୁଚକାଳି ଖେଳ, ଏ ମା, ସବୁ କିଛି ମନେ ପଡ଼ିଯାଉଛି ରେ ଭଉଣୀ। ଚାଲ ଚାଲ, ଆମେ ଦୁଇ ଭଉଣୀ ଏଇ ରାଜପ୍ରସାଦରେ ପ୍ରଥମେ ପୁଚି ଖେଳ ଖେଳିବା ଶ୍ରାବଣୀ।
ଠିକ ଅଛି ମାନିନୀ। ହେ ହେ ହୋ
ଲା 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 ଲା।
ମାନିନୀ ଶ୍ରାବଣୀ ପଡ଼ିଛି ଚାନ୍ଦିନୀ, ଚାନ୍ଦିନୀ ଉପରେ ଚାନ୍ଦୁଆ ପଡ଼ିଛି ସୁନା ଭଉଣୀ। ହସି ଶ୍ରାବଣୀ, ହସି ଶ୍ରାବଣୀ,
ଝରି ଯାଏ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ। ହସି ଶ୍ରାବଣୀ, ହସି ଶ୍ରାବଣୀ,
ଝରି ଯାଏ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ,
ଖେଳିବା ଆମେ ଦୁଇ ଭଉଣୀ।
କହନ୍ତି ଆମେ ଦୁଇ ଭଉଣୀ ଅଛି ଗୋଟେ ବଗିଚାର ଫୁଲ।
ସତରେ ମାନିନୀ?
ଗୋଟେ ବଗିଚାରେ ଦୁଇଟି ଫୁଲ, କିଏ ଦେବ ତାର ମୂଲ ମୂଲା। ଗୋଟେ ବଗିଚାରେ ଦୁଇଟି ଫୁଲ, କିଏ ଦେବ ତାର ମୂଲ ମୂଲା। ପାଦରେ ଅଛି ନୂପୁର, ନୂପୁର ସାଲକୁ ଘୁଙ୍ଗୁର, ମେହେନ୍ଦି ସାଲକୁ ଅତର, ମତେ ହୋଇଗଲା ସତରା।
ହତେ ଶ୍ରାବଣୀ, ହତେ ଶ୍ରାବଣୀ,
ଝରିଯାଏ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ। ଆଲୋ ଏ ମାନିନୀ, ତୁ ସେଇ ଉପରକୁ କାହିଁକି ଚଢ଼ି ଯାଇଛୁ? ଦେଖ, ମୋ ସୁନା ଭଉଣୀଟା ପରା। ତୁ ଯଦି ସେଇ ଉପରୁ ତଳେ ପଡ଼ିଯିବୁ, ତାହେଲେ କ'ଣ ମୋତେ ପିତାମାତା ଘରେ ରଖେଇଦେବେ? ଦେ, ମୁଁ ତତେ ଜମାରୁ ବି ମାରିବିନି, ତୁ ତଳକୁ ଚାଲିଆ। ହଇଲେ, ଏଇ ତତେ ଯଦି ପୁଚି ଖେଳ ଜମାରୁ ବି ଆସେନି, ମତେ ଜାଣି ଶୁଣିକି କାହିଁକି ପୁଚି ଖେଳରେ ହରେଇ ଦଉଛୁ? ତୁ ଯଦି ଏମିତି ଖେଳ ଖେଳିବୁ ନା, ମୁଁ ତୋ ସହିତ ବାବା ଜମାରୁ ବି ଖେଳିବିନି।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ପୁଚି ଖେଳ ତତେ ମୁଁ ହରେଇ ଦେଇଛି? ଏଇ, ତୁ ତ ଜାଣିଛୁନି ଏଇ ପୁଚି ଖେଳ ହାରି ଯାଇଛୁ, ଆଉ ଶେଷରେ କହୁଛି ମତେ ହରେଇ ଦେଇଛି ବୋଲି।
କ'ଣ କହିଲେ, କ'ଣ କହିଲୁ? ଆଉ ଥରେ କହିଲୁ, ଏଇ ପୁଚି ଖେଳରେ ତୁ ଜିତି ଯାଇଛୁ, ମୁଁ ହାରି ଯାଇଛି?
ହଁ।
ନାଇଁ ରେ ବାବା ନାଇଁ, ସବୁଥର ପରି ମୁଁ ତ ଏଇ ପୁଚି ଖେଳରେ ମୁଁ ହିଁ ଜିତିଛି।
ନା, ଏଇ ଖେଳରେ ମୁଁ ଜିତି ଯାଇଛି ଆଉ ତୁ ହାରି ଯାଇଛୁ।
ଦେଖୁନ, ସବୁଥର ହାରିଗଲେ ବି ସେ କହିବ ଯେ ମୁଁ ହିଁ ଜିତି ଯାଇଛି ବୋଲି। ନାଇଁ ନାଇଁ, ମାନିନୀ ତ ହଉଛି ମୋର ସୁନା ଭଉଣୀ, ସେ ଜିତିଲେ ଯାହା, ମୁଁ ଜିତିଲେ ବି ତାହା।
ତୁ ଠିକ କହିଛୁ।
ସତରେ ମାନିନୀ, ତୁ ଜିତି ଯାଇଛୁ।
ସତରେ ଶ୍ରାବଣୀ?
ହଁ।
ଆଜି ତ ମୁଁ ବହୁତ ଖୁସି ଅଛି। ପିତା ମାତା କହନ୍ତି ଆମେ ଦୁଇ ଭଉଣୀ ଅଛି ଗୋଟେ ବଗିଚାର ଫୁଲ।
ହେଲେ ମାନିନୀ।
ଶ୍ରାବଣୀ।
ଏଇ ଫୁଲରୁ ମନେ ପଡ଼ିଲା, ମୁଁ ତ ସେଇ ଫୁଲ ବଗିଚାରୁ ଡେରିରେ ଫେରିଛି।
ହଁ। ଆରେ,
ଚାଲ ଚାଲ, ଦୁଇ ଜଣ ଆମେ ପିତାମାତାଙ୍କୁ ଅପେକ୍ଷା କରିବା।
ଚାଲ ଶ୍ରାବଣୀ, ଚାଲ ତାହେଲେ। ପିତା।
ମାତା। ପିତା।
ଶ୍ରାବଣୀ।
ମାତା, ଆମର ପ୍ରଣାମ ଜ୍ଞାନ କରନ୍ତୁ।
ଉଠ ଉଠ ମା ଶ୍ରାବଣୀ ମାନିନୀ। ଆରେ ମା ଶ୍ରାବଣୀ।
ପିତା।
ଏ ମା ମାନିନୀ, ତୁମେ ସକାଳ ପହରୁ ଖେଳିବା ପାଇଁ ଯାଇଛ ଯେ ସୂର୍ଯ୍ୟ ଅସ୍ତ ହେବାକୁ ହେଲାଣି, ହେଲେ ଯାଏ କାହିଁକି ଘରକୁ ଫେରୁନ ରେ ମା?
ପିତା।
ଏଇ ଦେଖୁନା ପିତା, ଏଇ ତମ ଝିଅ ମାନିନୀ ଜିଦ୍ କଲା ବୋଲି ନା ମୁଁ ତା ସହିତ ଏଇ ରାଜପ୍ରାସାଦରେ ଖେଳୁଥିଲି ପିତା। ହେଲେ ଏଇ ମାନିନୀ କ'ଣ କରିଛି ଜାଣିଛ?
ଶ୍ରାବଣୀ।
ପିତା, ଏଇ ତମ ଝିଅ ମାନିନୀ ମତେ ପୁଚି ଖେଳରେ ତଳେ ପକେଇ ଦେଇଛି।
ଏ ଫୁଲେଇ, କଣ କହିଲୁ? ତତେ ପୁଚି ଖେଳରେ ମୁଁ ତଳେ ପକେଇ ଦେଇଛି? ନା ପିତା ନା, ସେ ମିଛ କହୁଛି। ସେ ତ ପୁଚି ଖେଳ ହାରିଯାଇଛି, ଆଉ ଶେଷରେ କହୁଛି ମତେ ହରେଇ ଦେଇଛି ବୋଲି।
କଣ କହିଲୁ, କଣ କହିଲୁ? ମୁଁ ମିଛ କହୁଛି? ନାଇଁ ମା ନାଇଁ, ମୁଁ ମିଛ କହୁନି। ଏଇ ତମ ଝିଅ ମିଛ ହେଇଯାଇଛି। ଜାଣିଛ, ଜାଣିଛ ଆଉ କଣ କରିଛି? ଆଗରେ ଆସିକିନା ମୋର ଯେତେ ସବୁ ଖାଇବା ଥିଲା ତମ ଝିଅ ଏକୁଟିଆ ଖାଇ ଦେଇଛି।
ସତରେ ମା? ଏ ମା ମାନିନୀ, ତୁ ସେମିତି କାହିଁକି କରୁଛୁ ରେ ଧନ?
ମା,
ଯେକୌଣସି ଖାଇବା ହେଲେ ବି ଦୁଇ ଭଉଣୀ ବାଣ୍ଟିକି ଖାଇବା କଥା, ସେ ପରା ତୋ ଭଉଣୀ।
ଦେଖ ମା, ଆମେ ଦୁଇ ଭଉଣୀ ଫୁଲେଇ ଖେଳିବାକୁ ମତେ ବହୁତ ଜୋରେ ଭୋକ ଲାଗୁଥିଲା। ସେଥିପାଇଁ ଶ୍ରାବଣୀକୁ ଖାଇବା ପାଇଁ ଦେଇ ମୁଁ ଜଣେ ହିଁ ସବୁ ଖାଇବାକୁ ଖାଇ ଦେଇଛି ମା। ହଁ ପିତା, ମୁଁ ଜଣେ ହିଁ ସବୁ ଖାଇବାକୁ ଖାଇ ଦେଇଛି।
ଆରେ ମା ମାନିନୀ।
ପିତା।
ତୁ ଏମିତି କାହିଁକି କରୁଛୁ ରେ ମା? ଯାହା ଖାଇବାକୁ ମିଳିଲେ ଦୁଇ ଭଉଣୀ ବାଣ୍ଟିକି ଖାଇବା କଥା ନା, ତୁ ଏକୁଟିଆ କାହିଁକି ଖାଉଛୁ ରେ ମା? ତୁ ପରା ମୋ ସୁନା ଝିଅ ଆଉ।
ସତରେ ପିତା, ମୁଁ ଆପଣଙ୍କର ସୁନା ଝିଅ।
କଣ କହିଲେ ପିତା? ଏଇ ମାନିନୀ ତମର ସୁନା ଝିଅ? ଜାଣିଛି, ଜାଣିଛି, ଏଇ ମାନିନୀ ଯେତେ ବି ଦୁଷ୍ଟାମି କଲେ ପିତା ସବୁବେଳେ ହିଁ ଏଇ ମାନିନୀକୁ ଅଧିକ ଭଲ ପାଆନ୍ତି। ମା।
ହରେ ଧନ।
ଦେଖ, ପିତା ସବୁବେଳେ ମାନିନୀକୁ ଅଧିକ ଭଲ ପାଉଛନ୍ତି।
ନାଇଁ ରେ ମା ଶ୍ରାବଣୀ, ତୁ ଭୁଲ ବୁଝୁଛୁ ରେ ଧନ। ତୋ ପିତା ନା ତୁମ ଦୁଇ ଭଉଣୀକୁ ବହୁତ ଭଲ ପାଆନ୍ତି।
ନାଇଁ ମା ନାଇଁ, ମୁଁ ତ ଛୋଟ ବେଳଠୁ ଦେଖି ଆସିଛି ଯେ ପିତା ସବୁବେଳେ ହିଁ ମାନିନୀକୁ ଅଧିକ ଭଲ ପାଆନ୍ତି।
ନାଇଁ ରେ ମା ଶ୍ରାବଣୀ।
ହେଲେ ପିତା, ମୁଁ ବି ତମକୁ ଆଜି କହିଦଉଛି, ଆଜି ଦିନଠାରୁ ମୁଁ ତମ ସହିତ କଥା ହେବିନି, ହେବିନି, ହେବିନି।
ନା ରେ ମା, ତୁ ସେମିତି କହନା। ଏ ମା ଶ୍ରାବଣୀ, ଶ୍ରାବଣୀ, ଆରେ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଯାହା ଖୋଜୁଥିବୁ ତତେ ଆଣିଦେବି, ତତେ ଆଣିଦେବି। ଯାହା ଖୋଜୁଥିବୁ ତତେ ଆଣିଦେବି ଲୋ। ସୁନା ଝିଅ ଆଉ ଜମା ରାଗନି। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା।
ଶ୍ରାବଣୀ,
ହାତେ ଧରେଇବି ଚାନ୍ଦରେ ମୁହିଁ ଛିଣ୍ଡେଇ ଆଣି ଲୋ, ମୁହିଁ ଛିଣ୍ଡେଇ ଆଣି। ହାତେ ଧରେଇବି ଚାନ୍ଦରେ ମୁହିଁ ଛିଣ୍ଡେଇ ଆଣି ଲୋ, ରୁଷିଗଲେ ମୁଁ ଆଉ ସହ୍ୟ କରିପାରିବି ନାହିଁ ଲୋ ମା, ସହ୍ୟ କରିପାରିବି ନାହିଁ।
ସତରେ ପିତା?
ହରେ ମା।
ହେଲେ ପିତା, ମୁଁ ତ ତମକୁ ଏମିତି ପରୀକ୍ଷା କରୁଥିଲି। ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ତମେ ଆମ ଦୁଇ ଭଉଣୀକୁ କେତେ ଭଲ ପାଅ ବୋଲି।
ଶ୍ରାବଣୀ।
ହେଲେ ମା।
ହଁ ରେ ଧନ।
ପିତା।
ଶ୍ରାବଣୀ।
ଆଜି ମୁଁ ଜାଣି ସାରିଛି ପିତା ମାତା, ତମେ ଦୁଇ ଜଣ ନା ସେଇ ଛୋଟ ପିଲାଠୁ ଆମ ଦୁଇ ଭଉଣୀକୁ ସମାନ ଭାବରେ ଭଲ ପାଇବା ଦେଇ ଆସିଛ।
ହଁ ରେ ମା ଶ୍ରାବଣୀ, ମାନିନୀ।
ହଁ ପିତା, ଶ୍ରାବଣୀ ଯାହା ବି କହୁଛି ସବୁ ସତ କହୁଛି। ଆମେ ଦୁଇ ଭଉଣୀ ଆପଣଙ୍କୁ ପରୀକ୍ଷା କରିଥିଲୁ ପିତା, ଆମ ଦୁଇ ଭଉଣୀକୁ ଆପଣ କେତେ ଭଲ ପାଆନ୍ତି ବୋଲି। ହେଲେ ପିତା, ଆଜି ମୁଁ ସବୁ କିଛି ବୁଝି ଯାଇଛି ପିତା।
ପରିବେଷଣ ହେଉଥିବା ଦୃଶ୍ୟରେ ମାନିନୀ ଏବଂ ଶ୍ରାବଣୀଙ୍କ ଭୂମିକାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ପାଇକବାହାଲ ବଡ଼ପଟାଘର କୁନାକୁନି ଭାଇ ଭଉଣୀମାନେ ଯଥା କିଶୋର, ଶୁଭମ, ଅଲି, ଆଲଫା, ପାୟଲ, ଚିକି, ଜ୍ୟୋତ୍ସ୍ନା, ଭୂମି, କୁମୁଦ ମାନିନୀ ଓ ଶ୍ରାବଣୀ ହିରୋଇନଙ୍କ ନୃତ୍ୟ ଦେଖି ଉଠବସ ହୋଇ 120 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ପିତା।
ମାନିନୀ।
ହେଲେ ଆପଣଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି ପିତା।
ଆରେ ମା।
ହଁ ପିତା।
ତୁ ଯାହା କହିବାର ଥିଲେ ତୋ ପିତା ଆଗରେ ପ୍ରକାଶ କର ଲୋ ମା, ପ୍ରକାଶ କର।
ପିତା, ମୁଁ ନା ସାଙ୍ଗସାଥି ମେଳରେ ସେଇ ଫୁଲ ଉଦ୍ୟାନ ବୁଲିବା ପାଇଁ ଚାହୁଁଛି ପିତା।
ମୁଁ ବି ଯିବି।
ନା ରେ ବାବା ନା, ମୁଁ ତୋ ସହିତ ସେ ଫୁଲ ଉଦ୍ୟାନ ଜମା ବି ଯିବିନି।
ଏ ମା ମାନିନୀ।
ମା।
ସେ ଯଦି ତୋ ସହିତ ଯିବା ପାଇଁ ଚାହୁଁଛି, ହେଲେ ସାଥିରେ ନେଇକି ଯା ରେ ଧନ, ସେ ପରା ତୋ ଭଉଣୀ।
କହିଲି ପରା ମା, ମୁଁ ଶ୍ରାବଣୀ ସହିତ ଯିବିନି ମାନେ ଜମା ବି ଯିବିନି।
ଆରେ ମା ମାନିନୀ।
ପିତା।
ତୁ ଏମିତି କ'ଣ କହୁଛୁ ରେ ମା? ଶ୍ରାବଣୀ ପରା ତୋ ସାଥିରେ ଯିବା ପାଇଁ କହୁଛି, ତାହେଲେ ତୋ ସାଥିରେ ନେ ରେ ମା, ତୋ ସାଥିରେ ନେ।
କହିଲି ପରା ପିତା, ମୁଁ ଶ୍ରାବଣୀ ସହିତ ଯିବିନି ମାନେ ଜମା ଯିବିନି।
ଏଇ, ମୁଁ ବି ତୋ ସହିତ ଯିବା ପାଇଁ ଜମାରୁ ବି ଇଚ୍ଛା ହଉନି।
ମୁଁ ବି ତୋ ସହିତ ଯିବିନି, ବେଶୀ ଦେଖେଇ ହଉଛି ଫୁଲେଇ।
ଆରେ ମା ମାନିନୀ।
ପିତା।
ଭାରି ଜିଦିଆ ଝିଅ, ସେ ଆଉ କାହା କଥା ମାନିବନି। ହେଲେ ନିଶ୍ଚୟ ଯିବୁ ରେ ମା, କିନ୍ତୁ ତୁ ଏକୁଟିଆ ଯିବୁନି ରେ ମା, ତୋ ସାଙ୍ଗମାନଙ୍କ ସହିତ ସେଇ ଫୁଲ ଉଦ୍ୟାନକୁ ଯାଇ ବୁଲି ଆସିବୁ ରେ ମା, ବୁଲି ଆସିବୁ।
ସତରେ ପିତା?
ତା ମାନେ ମାନିନୀ ତା ସାଙ୍ଗମାନଙ୍କ ସହିତ ସେ ଫୁଲ ବଗିଚା ବୁଲିବା ପାଇଁ ଯିବ ମା?
ହଁ ରେ ଧନ।
ଆଉ ମୁଁ କଣ ଘରେ ବସି ରହିବି?
କଣ କହିବାକୁ ଚାହୁଁଛୁ?
ତମେ ତ ଜାଣିଛ, ମାନିନୀ ବିନା ମତେ ଜମାରୁ ବି ଭଲ ଲାଗେନି।
ହଁ ରେ ମା।
ସେଥିପାଇଁ ମୁଁ କହୁଛି ଯେ ମା, ମୁଁ ବି ମୋ ସାଙ୍ଗମାନଙ୍କ ସହିତ ସେଇ ପାହାଡ଼ର ଝରଣା କୂଳକୁ ବୁଲିଯିବା ପାଇଁ ଚାହୁଁଛି।
ସତରେ?
ଏଇ ତମେ ଟିକେ ପିତାଙ୍କୁ ବୁଝାନ୍ତୁ ନା ମା।
ଠିକ ଅଛି ଧନ। ସ୍ୱାମୀ।
ଶାନ୍ତି।
ମୋ ଝିଅ ଶ୍ରାବଣୀ ମଧ୍ୟ ସେଇ ପାହାଡ଼ର ଝରଣା କୂଳକୁ ବୁଲିଯିବା ପାଇଁ ଇଚ୍ଛା କରିଛି। ହେଲେ ସ୍ୱାମୀ, ଆମ ଝିଅମାନେ ତ ବଡ଼ ହୋଇଯାଇଛନ୍ତି, ସେମାନଙ୍କୁ ମନା କରିଦେଲେ ତାଙ୍କରି ମନ ଛୋଟ ହେଇଯିବ ସ୍ୱାମୀ।
ତୁମେ ଠିକ କହିଛ ଶାନ୍ତି, ଯଦି ଆମେ ଆମ ଝିଅମାନଙ୍କୁ ମନା କରିବା ତାହେଲେ ତାଙ୍କର ମନ ଦୁଃଖ ହେବ। ଶ୍ରାବଣୀ, ଏ ମା ଶ୍ରାବଣୀ।
ହଁ ପିତା।
ତୁ ସେଇ ଝରଣା କୂଳକୁ ବୁଲିଯିବା ପାଇଁ ଇଚ୍ଛା କରିଛୁ ନା ମା?
ହଁ ପିତା।
ହେଲେ ନିଶ୍ଚୟ ଯିବୁ ରେ ମା, କିନ୍ତୁ ଏକୁଟିଆ ଯିବୁନି ରେ ମା, ତୋ ସାଙ୍ଗମାନଙ୍କ ସହିତ ସେଇ ଝରଣା କୂଳକୁ ଯାଇ ବୁଲି ଆସିବୁ ରେ ମା, ବୁଲି ଆସିବୁ।
ନାଇଁ ପିତା ନାଇଁ, ମୁଁ ଏକୁଟିଆ ଯିବିନି, ମୋ ସହିତ ମୋ ସାଙ୍ଗମାନଙ୍କୁ ବି ନେଇକି ଯିବି।
ହଁ ରେ ମା।
ଏ ମା ମାନିନୀ ଶ୍ରାବଣୀ।
ମା।
ତୁମେ ଦୁଇ ଭଉଣୀ ତ ଖେଳିବାକୁ ଯିବ।
ହଁ ମା।
ହେଲେ ଯିବା ପୂର୍ବରୁ କିଛି ଖାଇକି ହିଁ ଯିବ।
ମା, ତମେ ଆମ ପାଇଁ କଣ ରୋଷେଇ କରିଦେଇଛ?
ଏ ମା ମାନିନୀ ଶ୍ରାବଣୀ, ମା, ତୁମ ଦୁଇ ଭଉଣୀଙ୍କ ପାଇଁ ଆରିସା ପିଠା କ୍ଷୀରି ତିଆରି କରି ରଖିଦେଇଛି, ହେଲେ ଖାଇକି ଯିବ ରେ ଧନ।
ସତ କହୁଛ ମା?
ହଁ ରେ ଧନ।
ଠିକ ଅଛି ମା, ଠିକ ଅଛି। ଆମ ଦୁଇ ଭଉଣୀ ନା କ୍ଷୀରି ଆଉ ସେଇ ଆରିସା ପିଠା ଖାଇକି ହିଁ ଯିବୁ।
ଠିକ ଅଛି ଧନ।
ତାହେଲେ ଏବେ ଆମକୁ ଅନୁମତି ଦିଅନ୍ତୁ ପିତାମାତା।
ହଁ ରେ ମା ଶ୍ରାବଣୀ, ମାନିନୀ, ଶାନ୍ତି।
ସ୍ୱାମୀ।
ତାହେଲେ ଆମ ଝିଅମାନଙ୍କୁ ଅନୁମତି ଦେବା।
ହଁ ସ୍ୱାମୀ।
ସେଇ ଫୁଲ ବଗିଚାକୁ।
ଆଉ ଥରେ ଚାଲିଯିବୁ ତୋ ସାଙ୍ଗମାନେ ସେଇ ଝରଣା କୂଳକୁ। ହେଲେ ଭଉଣୀ, ମୋତେ ବହୁତ ଜୋର ଭୋକ ଲାଗୁଛି। ମା କହିଥିଲେ ଆମ ପାଇଁ ଖାଇବା ରଖିଦେଇଛନ୍ତି ବୋଲି। ମୁଁ ସେଇଠି ଅପେକ୍ଷା କରିଛି। ସେ ଖାଇବା ନେଇ ମୋ ପାଖକୁ ଶୀଘ୍ର ଚାଲିଆ।
ଠିକ ଅଛି ବାବା, ତୁ ସେଇଠି ବସିଥା, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି।
ଠିକ ଅଛି ଭଉଣୀ।
ଆଲୋ ଏ ଶ୍ରାବଣୀ, ଆରେ ରେ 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 ରେ, ତତେ ଟିକେ ଲାଜ ଲାଗିଲାନି ଲୋ? ହଇରେ ଏ ଅଲକ୍ଷଣୀ ପୋଡ଼ା ବୁଢ଼ୀ, ସିଏ ହଉଛନ୍ତି ରାଜକୁମାରୀ, ଆଉ ତୁ ତୋ ନିଜ ଅଇଁଠାକୁ ରାଜକୁମାରୀକୁ ଖୁଆଇବୁ ଲୋ? ଆଫୁ।
ମା, ହେ ମା, ନାଇଁ ମା ନାଇଁ, ଏଥିରେ ମୋର କିଛି ବି ଭୁଲ ନାହିଁ। ଏଇ ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଏଇ ରାଜପ୍ରାସାଦରେ ଖେଳୁଥିଲି ମା। ଆଉ କିଛି ଭୋକ ଲାଗିଲା ବୋଲି ଆମେ ଦୁଇ ଭଉଣୀ ଖାଉଥିଲୁ ମା। ମୋର ଏଥିରେ କିଛି ବି ଭୁଲ ନାହିଁ।
ଓ, ତୋର କିଛି ଭୁଲ ନାହିଁ ଲୋ। ହଇରେ ଛତର ଖାଇବାର ବୁଦ୍ଧି, ତାଙ୍କରି ପିତାଙ୍କ ପାଇଁ ଆମର ଜୀବନ ଖଣ୍ଡିକ ବଞ୍ଚିଛି, ଆଉ ତୁ ତୋ ନିଜ ଅଇଁଠାକୁ ରାଜକୁମାରୀକୁ ଖୁଆଇବୁ ଲୋ?
ଏ ମା, ଦେଖ ମା, ଶ୍ରାବଣୀର କିଛି ବି ଭୁଲ ନାହିଁ ମା, ସବୁ ଭୁଲ ହଉଛି ମୋରା ମା। ସବୁ ମଣିଷକୁ ସେ ଭଗବାନ ତିଆରି କରିଥାନ୍ତି ମା। କାହାକୁ ଧନୀ ଗରିବ କେବେ ହେଲେ ବି ଆପଣ ଦେଖିବେ ନାହିଁ ମା। ମା, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି ମା, ମୋ ଭଉଣୀ ତମେ କ୍ଷମା କରିଦିଅ ମା। ତମେ ତାକୁ ଗାଳି କରନ୍ତୁନି ମା।
ଓ, ତାକୁ ଗାଳି ଦେବିନି ତ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି ଲୋ, ପୂଜା। ହଇରେ ବୋକି, ଏଇଠି ଆଁଟା ମାରି କଣ ଦେଖୁଛୁ ବା? ସେପଟେ କେତେ ଗୁଡାଏ କାମ ପଡିଛି, ଆଉ ତୁ ଆଇଛୁ ଏଠିକି ତୋର ଗୁଲି ଗୁଲିଆ ଚେହେରା ଦେଖେଇବାକୁ ଲୋ। ହଇରେ ଛତର ଖାଇ, ଯିବୁ ନା ନାହିଁ ବା? ହଇରେ ଅଲକ୍ଷଣୀ, ସେପଟେ ଅଇଁଠା ବାସନ ମଜା ଅଛି, ଫୁଲ ଗଛରେ ପାଣି ଦବାର ଅଛି, ପୁଣି ଲୁଗା ସଫା କରିବାର ଅଛି ଲୋ। ସେଇଟା କଣ ମୁଁ ଯାଇକି ସଫା କରିବି ନା କଣ?
ମା, ତମେ କାହିଁକି ସବୁଦିନ ମତେ ଏମିତି ଗାଲି କରି ଏମିତି ମାଡ଼ ମାରୁଛ ମା? ଏଇ ତମେ କହିବା ଦିନଠାରୁ ଛୋଟ ବେଳଠୁ ମୁଁ ଏଇ ରାଜପ୍ରାସାଦର କାମ ସବୁ ମୁଁ କରି ଆସିଛି ମା। ସକାଳୁ ଉଠି ଘରର ସବୁ ଅଇଠା ବାସନ ମୁଁ ସଫା କରିଦେଇଛି, ଫୁଲ ଗଛରେ ମଧ୍ୟ ମୁଁ ପାଣି ଦେଇ ଦେଇଛି ମା। ହେଲେ ମୁଁ ଆଜି ମାନୁଛି, ଏଇ ମାନିନୀ ସହିତ ଖେଳୁଥିଲି ବୋଲି ଆଜି ମୁଁ ତମର ଆଜି ମୁଁ ତମର ଲୁଗା ସଫା କରିନି ମା।
ଏ ଭଗବାନ, ତୁମର ଲୁଗା ସଫା କରିନୁ? ହଇରେ ଅଲକ୍ଷଣୀ, ତୁମର ସବୁ ଇଜ୍ଜତ ସାରିଦେଲୁ ଲୋ। ହଇରେ ଛତର ଖାଇ, ଏଇ ତୋର ବକର ବକର ମୁଁ ବହୁତ ଶୁଣିଛି ବା। ଏଇ ତୋର ଭାଷଣ ମରା ବନ୍ଦ କରିକି ଅତି ଶୀଘ୍ର ଯାଇକି କାମଟା ସାରିଦେ। ଆଉ ଯଦି ତୁ ନ ଯିବୁ ନା, ମୁଁ ତତେ ଏଠି ଧକ୍କା ମାରିକି ବାହାର କରିଦେବି ଲୋ, ବାହାର କରିଦେବି। ଚୁପ୍। ଏଇ ତୋର ମା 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 ମୁଁ ବହୁତ ଶୁଣିଛି ବା। ଏଇ ତୋର ମା ଡାକଟା ମତେ ଘୃଣା ଲାଗିଲା, ଘୃଣା। ଏଇ ତୋର ମା ଡାକଟା ମତେ ଘୃଣା ଲାଗୁଛି। ଆଉ ଯଦି ମା ବୋଲି ଡାକିବୁ ନା, ତୋ ତଣ୍ଟିରୁ ମୁଁ ରକ୍ତ ପିଇଯିବି ଲୋ, ରକ୍ତ। ଯିବୁ ନା ନାଇଁ ବା? ଯିବୁନି? ଏ ଟୋକି, ସିଏ କିଛି କରିବେନି, ଯାହା କରିବି ମୁଁ ନିଜେ କରିବି, ନିଜେ। ଏ ଚାଲ।
ଏ ମା, ଆପଣଙ୍କୁ ମୁଁ ବାର ବାର ବାରମ୍ବାର କହିଛି ମା, ଶ୍ରାବଣୀର କିଛି ଭୁଲ ନାହିଁ ମା, ସବୁ ଭୁଲ ହୋଇଛି ମୋର। ତମେ କାହିଁକି ଶ୍ରାବଣୀକୁ ମିଛଟାରେ ଗାଳି କଲ ମା? କୁହନ୍ତୁ ମା, କୁହନ୍ତୁ।
ଆଲୋ ଏ ମା, ତମେ ହେଉଛ ବଡ଼ ଲୋକ ମା, ଆଉ ଆମେ ହେଉଛୁ ଛୋଟ ଲୋକ।
ମା,
ଆମେ ତମ ସହିତ ଖାଇବା, ଖେଳିବା, ବୁଲିବା ଉଚିତ ନୁହଁ ମା, ଉଚିତ ନୁହଁ।
ମା।
ହଁ ମା, ସିଏ ହଉଛି ତମ ପାଦ ତଳର ଜୋତା ମା, ଜୋତା। ତମେ ତାକୁ ମୁଣ୍ଡରେ ବସାଅନି ମା। ତମେ ଯଦି ତାକୁ ମୁଣ୍ଡରେ ବସେଇବ ନା, ସିଏ ତମର ସବୁ ସୁଖକୁ ଛଡ଼େଇ ଆଣିବ ମା। ହଁ ମା, ଏ ଦେଖୁନାହାନ୍ତି ପା, ସିଏ ପରା ମୋ ନିଜ ଝିଅ। ମୁଁ କଣ ତାକୁ ଏମିତି କହିଥାନ୍ତି ମା? କଥାରେ ପରା ଅଛି ମା।
କଣ ମା?
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ, ଆଉ ହୀନ ଜନ ସଙ୍ଗେ ସଙ୍ଗୀ ହେଲେ ସିଏ ହୀନ ବୁଦ୍ଧି ସିନା ପାଇଲୋ ମା। ହଁ ମା, ତମେ ମା ତା ସହିତ ମିଳାମିଶା କରନି ମା। ତମେ ମା ତାକୁ ଚାକରାଣୀ ପରି ଖଟେଇବାକୁ ପଡ଼ିବ, ତାକୁ ଦୁଃଖ ଉପରେ ଦୁଃଖ ଦେବାକୁ ପଡ଼ିବ ମା, ତାହେଲେ ଯାଇ ତମର ସୁଖକୁ ସେ ଛଡ଼େଇ ପାରିବନି ମା।
ମା, ନା ମା ନା, ସେମିତି ଭୁଲ କେବେ ବି ହବାକୁ ଦେବିନି ମା। ଆପଣ ଯାହା କହିଗଲେ, ଆପଣ କଥା ମୁଁ ସବୁ ବୁଝାଇଛି ମା।
ହଁ ମା।
ମୁଁ ଯଦି ତା ସହିତ ମିଳାମିଶା କଲେ ସେ କଣ ମୋର ସବୁ ସୁଖକୁ ଛଡ଼େଇ ନେଇଯିବ?
ହଁ ମା।
ନା ମା ନା, ସେମିତି ଭୁଲ କେବେ ବି ହବାକୁ ଦେବିନି ମା। ମୁଁ ତାର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼େଇ ଆଣିବି।
ହଁ ମା।
ତାର ହସିଥିବା ଶ୍ରାବଣରେ ଭରିଦେବି ମୁଁ ସେ ଦୁଃଖର ଶ୍ରାବଣ।
ଠିକ କହୁଛ ମା ତମେ।
ତାକୁ ମୁଁ ସବୁ ରାତି ସବୁ ଦିନ ଚାକରା ହିସାବେ ଖଟେଇବି ମା, ଚାକରା ହିସାବେ।
ହଁ ମା।
ଆପଣ ଯାହା କହିବେ, ଆପଣ କଥା ମୁଁ ସବୁ ମାନିବି ମା।
ହଁ ମା।
ମା, ଏଥର ମୁଁ ଆସିପାରେ ମା?
ଠିକ ଅଛି ମା, ତମେ ଏଥର ଆସିପାର।
ଠିକ ଅଛି ମା, ତାହେଲେ ମୁଁ ଆସୁଛି ମା।
ଠିକ ଅଛି ମା।
ଠିକ ଅଛି ମା।
ମା, ଆରେ ଦେଖ ବେ ଦେଖ, ମୁଁ କେମିତି ଏଇ ରାଜାରାଣୀକୁ ହାତ ମୁଠାରେ ରଖିଛି। ଏମିତି ଯଦି ଏଇ ରାଜାରାଣୀକୁ ହାତ ମୁଠାରେ ରଖିଦେବି ନା, ତାହେଲେ ସବୁ ଅସମ୍ଭବକୁ ମୁଁ ସମ୍ଭବ କରିଦେବି ଲୋ। କାହିଁକି ନା ମୋ ନାଁ ହେଉଛି ସବି ସବି ସବି।
ନାମ ଦେବୀ ଅଟେ ମୁଁ ମାନବୀ। ମୁଁ ଚାହିଁଲେ ଘର ଭାଙ୍ଗିବି, ଆଉ ମୁଁ ଚାହିଁଲେ ଘରଟାକୁ ସଜାଡ଼ି ଦେବି ଲୋ। ଆରେ ଦେଖ ନା ବା, ସେଇ ସମୟରେ ଶିବ ଶଙ୍କର କରିଥିଲେ ତାଣ୍ଡବ, ହେଲେ ଏଇ ମଞ୍ଚରେ କରିବି, ଆଜି କରିବି ମହାତାଣ୍ଡବ।